ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ମୋ ନୂଆ ଭିଡ଼ିଓରେ। ଆଉ ଏ ଭିଡ଼ିଓରେ ଅତି ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ମୋତେ ଗୁଜୁରାଟରୁ ବିଦାୟ ନେବା ପାଇଁ ପଡ଼ିବ। ବୋଇଲେ ମୋର ଯେଉଁ ପାସପୋର୍ଟଟା ମୁଁ ଆପ୍ଲାଏ କରିଥିଲି, ସେଟା ମୋର ହୋଲ୍ଡ ହେଇଛି ଅଫିସରେ। ଆଉ ଘରକୁ ଗୋଟେ ଚିଠି ଆସିଛି ଆମର ପାସପୋର୍ଟ ସେବା କେନ୍ଦ୍ରରୁ, ଯେଉଁଟାକି ଭୁବନେଶ୍ୱରରୁ। ଆଉ ସେ ଚିଠିରେ ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ମୋତେ ସେଇଟା ଆଉ ଧରିକି ଯିବା ପାଇଁ ପଡ଼ିବ ଭୁବନେଶ୍ୱରକୁ। ଆଉ ମୁଇଁ ଭାବିଛେ ଗୁଜୁରାଟର ସିରିଜ୍କୁ ଏଇଠୁ ଆମର ଷ୍ଟପ୍ କରିକିରି ମୋତେ ଯିବା ପାଇଁ ପଡ଼ିବ ସୁରଟକୁ। ଆଉ ସୁରଟରୁ ଯିବା ପାଇଁ ପଡ଼ିବ ମୋତେ ଆମର ବଲାଙ୍ଗୀର, ବଲାଙ୍ଗୀର ଯିବା ପାଇଁ ପଡ଼ିବ ରାଉରକେଲା, ରାଉରକେଲାରୁ ଘରକୁ। ଆଉ ବର୍ତ୍ତମାନ ମୁଁ ଅଛି ଖାମ୍ବାଲିଆରେ। ଆମର ଗୁଜୁରାଟ ଗୋଟେ ଜାଗା ଅଛି ଖାମ୍ବାଲିଆ। ଦେଖନ୍ତୁ, ଏଇଟା ହେଉଛି ଗୁଜୁରାଟର ଗୋଟେ ଜାଗା ଅଛି, ଷ୍ଟେସନଟା ଛୋଟିଆ ଷ୍ଟେସନଟା ଖାମ୍ବାଲିଆ ବୋଲି। ଆଉ ଏଇଠୁ ମୋତେ ଟ୍ରେନ୍ ଅଛି ଯାହାକି ଯିବା ପାଇଁ ପଡ଼ିବ ଭାବନଗର, ଯେଉଁଟାକି ଆମର ସୋମନାଥ ମନ୍ଦିର ଆହୁରି ଆଗକେ, ଯେଉଁଟାକି ଆମର ସୁରାଟ ଆଉ ସେ ଭାବନଗର ଭିତରେ ଯେଉଁ ସମୁଦ୍ର ଯେଉଁ ଅଛି, ସେଇ ପାଖକୁ ଯିବା ପାଇଁ ପଡ଼ିବ। ଆଉ ମୁଇଁ ଏଇ ଭିଡ଼ିଓରେ ସମୁଦ୍ର ପାର ହେଇକିରି ଆର ପାରକୁ ଯିବି, ଯାହାକି ମୋତେ ବହୁତ ସର୍ଟ ପଡ଼ିବ, ନହେଲେ ମୋତେ ଏମିତି ପୁରା ଅହମଦାବାଦ ହେଇକିରି ବୁଲା ପାଇଁ ପଡ଼ିଥାନ୍ତା। ଆଉ ମୋର ଫ୍ରେଣ୍ଡ ଦୁଃଖକୁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ମାଉଁସ ଭାତ ଖୁଆଇଲା, ଆଉ ଅଣ୍ଡା ଭାତ ବି ଖୁଆଇଲା, ଆଉ ପାଣିଆ ଡାଲି ବି ଖୁଆଇଲା, ଶୁଖା ମାଛ ଖାଇଲୁ ଆଉ ବହୁତ ଭଲ ଲାଗିଲା। ଆଉ ସିଏ ବି ଏଇଠୁ ଆମର କିଛି କିଛି ଦିନ ପରେ କାମ ସାରି ଘରକୁ ଯିବି ବୋଲି କହୁଛି। ଆଉ ତାକୁ ବହୁତ ଧନ୍ୟବାଦ ଦେବି। ଆଉ ମୋତେ ସିଏ ବର୍ତ୍ତମାନ ବିଦାୟ ଦେବା ପାଇଁ ଆସିଛି, ବିଦାୟ ସଜନୀ। ଓ ଟ୍ରେନ୍ ଆସିଗଲା, ଟ୍ରେନ୍ ଆସିଗଲା ଆମର, ବର୍ତ୍ତମାନ ଯିବା ଆମେ। ମୁଁ ଡାଇରେକ୍ଟ ମାନେ ଖାମ୍ବାଲିଆରୁ ଟ୍ରେନ୍ ବସିକିରି ଆଇଲି ଯେ 5ଟାରୁ ଏଠି ମୋତେ ପହଞ୍ଚିଗଲା ସକାଳ, ମାନେ ସକାଳ 5। ଆଉ ପଛପଟେ ଟ୍ରେନ୍ ଦେଖୁଛନ୍ତି, ଏଇ ଟ୍ରେନ୍ରେ ମୁଇଁ ଆସିଲି। ଆଉ ଟ୍ରେନ୍ଟା ପରଫେକ୍ଟ ଟାଇମ୍ରେ ପହଞ୍ଚିଲା, ମାନେ ଅଧା ଘଣ୍ଟା ଆଗରୁ, 15 ମିନିଟ୍ ଆଗରୁ ପହଞ୍ଚିଲା। ମୋତେ ଟିକେ ପ୍ଲାଟଫର୍ମ ନମ୍ବର 1କୁ ଯିବା ଲାଗି ପଡ଼ବା। ଆଉ ଏଇଟା ହେଉଛି ସେଇ ଭାବନଗର ଟର୍ମିନସ୍, ତାକୁ ସର୍ଟରେ ଟ୍ରମ୍ପସ୍ ବୋଲି କୁହାଯାଏ। ବାହାରେ ଟିକେ ବ୍ରସ୍ ପତ୍ର କରିକିରି ମୋତେ ପୁଣି ଯିବା ପାଇଁ ପଡ଼ିବ ପୋର୍ଟକୁ, ଯେଉଁଠିକି ଜାହାଜ ଯିବା ଆର ପାରକୁ। ଆଚ୍ଛା।
और बस इधर से जाता है।
ଆଚ୍ଛା।
बस वाले को हाथ दिखाना।
ଏବେ ମୁଇଁ ଗୋଟେ ଜାଗାରେ ଅଛେ, ବୋଇଲେ ରେଲୱେ ଷ୍ଟେସନରୁ ପଳେଇ ଆଇଲି ଏଇ ଜାଗାଟାକୁ। ଆଉ ଏଇଠୁ ମୋତେ ଦୁଇଟା ଅଟୋ ଚେଞ୍ଜ କଲି। ଜଣେ ମୋତେ ଠକିଦେଲା ଫାଷ୍ଟ କରି, 50 ଟଙ୍କା ନେଲା, ଠକିଦେଲା। ଆଉ ଜଣେ ମୋତେ 30 ଟଙ୍କା ଜାଗାରେ ଠିକ୍ ଜାଗା ଆଣିଛେ ବୋଲି କହିଲା ଯେ ଏଇ ଜାଗାରୁ ଆମର ସେଇଆଡ଼େ ଆମର ସେଇ ସିପ୍ ଯେଉଁ ଯିବ ରାସ୍ତାକୁ ବସ୍ ଯିବ ବୋଲି କହିଲା। ଆଉ ଅଟୋ ବି ଯାଇପାରେ, ଆଉ ମେ ବି ସେ ଛୋଟ ଛୋଟ ଏଠି ଇକୋ ଗାଡ଼ି ଚାଲେ, ସେଗୁଡ଼ା ଯାଇପାରେ। ଆଉ ଏଇଟା ବୋଧେ କାଣା ବସ୍ଟା ହେଲା ନା କେନ୍ତା ଯେ କାହିଁ ଯିବା କେଜାଣି। ଏଠି ମୁଇଁ ଠିଆ ହେଇଛି ମୋର ବ୍ୟାଗ୍ ଧରିକିରି। ଆଉ ଦେଖନ୍ତୁ, ଏଇଟା ମୋର ବ୍ୟାଗ୍। ଏଠି ମୋର ପ୍ରସାଦ ସବୁ ଘରକେ ନେଉଛେଁ। ଏଇଟା ମୁଁ ଯାଇଥିଲି ଯେଉଁ ଆମର ଦ୍ୱାରିକା, ପ୍ରସାଦ ନେଉଛେଁ। ଆଉ ଏଠି 6 ବାଜିଲାଣି, କିନ୍ତୁ ଏଠି ସୂର୍ଯ୍ୟ ଉଦୟ ହେବାର ନାହିଁ। ବୋଇଲେ ପାଖାପାଖି 6:30, 6:30:45 ଆଡ଼େ ସୂର୍ଯ୍ୟ ଉଦୟ ହେବା ଏଇ ଜାଗାରେ। ବୋଇଲେ ଏଇଟା ଲାଷ୍ଟ ଅଛି ନାଇଁ, ହେଥିର୍ଲାଗି। ଆଉ ଏଠି ଅନ୍ଧାର ଲାଗୁଛି, ମୋତେ ଟିକେ ଡର ଡର ଲାଗୁଛି କି ପିଟା ମରା କଲେ, ପଇସା ପଇସା ଲୁଟିଲେ ମହା ମୁସ୍କିଲ। ସେଥିର୍ଲାଗି ମୁଇଁ ଟିକେ ଉକିଆରେ ଥାଏ, ବୋଇଲେ ଆଲୁଅରେ ଥାଏ। ଆଉ ଆଲୁଅ ଟିକେ ହେଲା ହେଲେ ମେ ବି ଗାଡ଼ି ଫାଡ଼ି ସବୁ ଆଇବା। ଏବେ ବି ସବୁ ଅନ୍ଧାର ଦିଶୁଛି ସବୁ। ଆଉ ଏଇ ରାସ୍ତାରେ, ମାନେ ଏଇ ଜାଗାରେ ସବୁ ସାଇନବୋର୍ଡ଼ ଗୁଡ଼ା ମାନେ ସବୁ ଗୁଜୁରାଟୀ ଭାଷାରେ ସବୁ ଲେଖା ହେଇଛି, ମୁଇଁ ଜାଣିପାରବାର୍ ନାହିଁ। ଆଉ ତାଙ୍କର ହିସାବରେ ମୋତେ ଏଇ ରାସ୍ତାରେ ଯିବା ପାଇଁ ପଡ଼ବା। ବୋଇଲେ ସେଇଟା ଚାହା ଦୋକାନ ସବୁ ଖୋଲିଲାଣି, ବୋଇଲେ ଟିକେ ଚାହା ପତ୍ର ଟିକେ ପିଇଲେ ଭଲ ଲାଗ୍ବା କେନ୍ତା ବୋଲଛେ ମୁଇଁ। ମୁଁ ଯାଇକି ଚାହା ପିଇ ଆସେ, ଆଉ ସେଠି ପଚାରିବି ଆକ୍ଚୁଆଲି କନଫର୍ମ, 10 ମାନେ 20 ଟଙ୍କା ପାଣି ବୋତଲଟେ କିଣିବି, ପଚାରିବି କନଫର୍ମ କି ଫେରିଘାଟ ଯିବା ରାସ୍ତା କେନ୍ଟା, ଯେନ୍ଟାକି ସୁରଟ ଯେନ୍ ବାହାରିବି ମୁଇଁ ଯିବାଟା ଏଇ ରାସ୍ତାଟା ବୋଲି ସେମାନେ କହୁଛନ୍ ମୋତେ, ତଥାପି ମୋତେ ପଚାରିବା ପାଇଁ ପଡ଼ବା। ଏବେ ପାଖାପାଖି 7 ବାଜବାକେ ଆଉ ମାତ୍ର 10-15 ମିନିଟ୍ ଅଛି, କିନ୍ତୁ ଏତ୍କି ଆଲୁଅ ହେଇଛି ବର୍ତ୍ତମାନ। ଆଉ ଟିକେ ହିମ୍ମତ ନ ହାରିକିରି ମୋତେ ଟିକେ ଜଗା ପାଇଁ ପଡ଼ବା। ବୋଇଲେ ଯଦି କମ୍ ପଇସାରେ ମୁଇଁ ଯିବି, ମୋତେ ଟିକେ ଜଗା ପାଇଁ ପଡ଼ବା, ନହେଲେ ଟଙ୍କା 300 ସବୁ 400 ଟଙ୍କା ମାଗୁଛନ୍ ସବୁ, ମାନେ ଭଡ଼ା ନେବା ଯିବା ଆସିବା ପାଇଁ। ମୋର ପଛପଟେ ଅଛି ଆମର ଘୋଘ ଯେଉଁ ଫେରିଘାଟ ଅଛି, ଆମର ଯେଉଁ ସୁରଟ ରାସ୍ତାର ତାର ଟର୍ମିନାଲଟା ଅଛି। ଆଉ ଏଇଠି ଆସିକିରି ଆପଣମାନକେ ଅନଲାଇନରେ ଟିକେଟ୍ କଲାବେଳେ ତାର ଯେଉଁ ଟିକେଟ୍ର ପ୍ରିଣ୍ଟ ଆଉଟ୍ଟା ଯେଉଁ ଦେଖେଇବେ ମୋବାଇଲରେ, ଆଉ ଗୋଟେ ବୋର୍ଡ଼ିଂ ପାସ୍ ମିଳବା, ଏମିତି ବୋର୍ଡ଼ିଂ ପାସ୍ ମିଳବା। ମୁଇଁ ଦେଖେଇ ଦେଉଛେ ବୋର୍ଡ଼ିଂ ପାସ୍ କେଉଁ ଜାଗାରେ ମିଳବା। ଆଉ କିନ୍ତୁ ଅନଲାଇନରେ ଯେଉଁ ଟିକେଟ୍ କାଟିବେ, ମୁଇଁ ତାର ଯେଉଁ ୱେବସାଇଟ୍ଟା ମୁଇଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏଇଟା ହେଉଛି ଛୋଟିଆ ଟର୍ମିନାଲଟା। ଏଠି ଆମର ଗାଡ଼ି ଫାଡ଼ି ସବୁ ଚେକିଂ ପତ୍ର ହେବ, ଗାଡ଼ି ବି ନେଇପାରବେ, ବାଇକ୍ ବି ନେଇପାରବେ। ଆଉ ଏଠି ସେ ଟିକେଟ୍ କାଉଣ୍ଟର, ଆଉ ଟିକେଟ୍ କାଉଣ୍ଟର ଭିତରକୁ ପଶିଲେ ଅନଲାଇନରେ ଆପଣଙ୍କୁ ବୋର୍ଡ଼ିଂ ପାସ୍ ସବୁ ମିଳିଯିବ।
ଆଉ ଏଇ ରାସ୍ତାରେ ଯିବା ପାଇଁ ପଡ଼ବା ବୋଲି କହିଲେ। ଦେଖୁନ୍, ଆଉ ଏଇ ଘୋଘୋରୁ ହାଜିରାଟାକୁ ପାଖାପାଖି ଆମର 97 କିଲୋମିଟର ହେଉଛି, ମାନେ ଖାଲି ପାଣିରେ ଯିବାର ଲାଗି ମୋତେ ପଡ଼ବା। ଆଉ ମୁଇଁ ତ ଆଣ୍ଡାମାନ ଯାଇଥିଲି, ପାଖାପାଖି 1350 କିଲୋମିଟର ସମଥିଙ୍ଗ ଥିଲା, କିନ୍ତୁ ଏଇଟା ମାତ୍ର 97। ମୁଇଁ ଆଡ଼ଜଷ୍ଟ କରିପାରିବି। ଆଉ ମୋତେ ଟିକେ ବୁଝା ପାଇଁ ପଡ଼ବା କେନ୍ ରାସ୍ତା ଯିବା ପାଇଁ ପଡ଼ବା ଯେ, ଆଉ ଟିକେ ଟିକେ ପଚାରିବା ପାଇଁ ପଡ଼ବା ବୋଇଲେ ଏଇ ଭିତରେ ଭିତରେ ଯାଅ ବୋଲି କହୁଛନ୍ତି। ମାନେ ଏଇ ଭିତରୁ ଚେକିଂ ଫେକିଂ ହେବ କାଣା? ୱାଓ, ଏଇଟା ହେଉଛି ଏଣ୍ଟ୍ରି ଲେଖା ହେଇଛି। ଆଚ୍ଛା, ଏଇଟା ଏଣ୍ଟ୍ରି ଲେଖା ହେଇଛି, ଦୀନଦୟାଲ ପୋର୍ଟ ଅଥରିଟି। ଏଇଟା ହେଉଛି ପୋର୍ଟଟା। ଏଇଟା ହେଉଛି ସେଇ ଭିତର ଜାଗାଟା। ଆଉ ଏଠି ଆରାଇଭାଲ୍ ଡିପାର୍ଚର୍ ମୁଇଁ ଜାଣିପାରବାର୍ନି କି ଗୋଟେ ବି ଲୋକ ନାହିଁ। ଆଚ୍ଛା, ବସ୍ ଠିଆ ହେଇଛି, ବସ୍ ଜଗିଛି, ବସ୍ ଜଗିଛି। ଲେଖା ହେଇଛି ଘୋଘୋ ଫେରି ଘାଟ। ଓ, ଏଇଟା ୱେଟିଂ ହଲ୍ଟା। ଏଇଟା ବସ୍ ଅଛି, ୱେଟ୍ କରିଛି ବସ୍। ଏଇ ବସ୍ଟା ଆଣି ଛାଡ଼ିଲା। ଆଉ ଏଇଟା ହେଉଛି ସେଇ ବଡ଼ ସିପ୍ଟା। ଏଇଟା ଏମିତି ସବୁ ସେଇ ରାସ୍ତା ଦେଇ ଆସିଲା। ଆଉ ଏଇଟା ଗୋଟେ ସବୁ ସିପ୍ ଲାଗିଛି, ଆଉ ଗୋଟେ ସମୁଦ୍ରଟା ପୁରା ଏଇଟା। ଏଠି ଲୋକମାନେ ସବୁ ବାଇକ୍ ପତ୍ର ନେଇକି ସବୁ ଯାଉଛନ୍ତି ଆର ପାର୍କକୁ। ଆଉ ମୋର ବ୍ୟାଗ୍ ପତ୍ର ଧରିକି ମୁଇଁ ଯାଉଛେଁ। ଏଠି ଗାଡ଼ି ପାଇଁ ସବୁ ଚେକିଂ ହେଉଛି। ଆଉ ଏଇଟା ଦେଖନ୍ତୁ କେଡ଼େ ବଡ଼ ସିପ୍ଟା, ତାର ଭିତରେ ପଶିକି ଯିବା ଲାଗି ପଡ଼ବା। ୱାଓ, ଆଉ ଦେଖନ୍ତୁ ସେଇ ବସ୍ଟା। ଆଉ ଛୋଟ ଛୋଟ ସବୁ ସିପ୍ ଅଛି, ଆଉ ସିଆଡ଼େ ବି ବହୁତ ସିପ୍ ଅଛି। ଆଉ ଏଇଟା ହେଉଛି ସିପ୍ ଭିତର ଦୃଶ୍ୟଟା। ୱାଓ, ଏଠି ସବୁ ଆରେ ଟ୍ରକ୍ ଫ୍ରକ୍ ସବୁ ଅଛି ଏଠି। ହଁ, 10 ଚକିଆ ହାଇବା ଫାଇବା ସବୁ ଅଛି ଭିତରେ ଏଠି। ଦେଖୁନ୍, ଏଠି 10 ଚକିଆ ସବୁ ଗାଡ଼ି ଅଛି, ବଡ଼ ବଡ଼ ଗାଡ଼ି ସବୁ, ମାଲ ସବୁ ଲୋଡ଼ ହେଇଛି। ଆଉ ଏଇଟା ହେଉଛି ତାର ଭିତର ଜାଗାଟା। ପୁରା ଗାଜା, ପୁରା ମାଲ ଗାଡ଼ି ଯେ ମାଲ ଗାଡ଼ି ପୁରା ଭିତରେ ଲୋଡ଼ ହେଇଛି ପୁରାପୁରି। ମୁଣ୍ଡ ଖରାପ। ମୋର ଜୀବନର ଏଇଟା ଗୋଟେ ଆଉ ଗୋଟେ ବଡ଼ ଏକ୍ସପିରିଏନ୍ସ। ମଜା ଆସିଯିବ ଏଇ ଜର୍ଣ୍ଣିଟା ବି। ଏଇ ତାର ତଳେ ଦେଖନ୍ତୁ, ସବୁ ବଡ଼ ବଡ଼ ସବୁ ମାଲ ଗାଡ଼ି ସବୁ ଲୋଡ଼ ହେଇଛି ଦେଖନ୍ତୁ। ଆଉ ଆମକୁ ଉପରକୁ ଯିବା ପାଇଁ ପଡ଼ବା। ଆଉ କିଛି ଲୋକମାନେ ସବୁ ଆସୁଛନ୍ତି ସବୁ। ଓ, ଏଇଟା ହେଉଛି ତାର ବାହାର ଜାଗାଟା। ସେ ସବୁ ଲାଇଫ୍ ବୋଟ୍ ସବୁ ଅଛି। ଆଉ ଦେଖୁନ୍, ଆମକୁ କେନାରେ ଯିବା ପାଇଁ ପଡ଼ବା ଯେ, ଆମକୁ ମେ ବି ପୁରା ଉପରକୁ ଯିବା ପାଇଁ ପଡ଼ବା ବୋଧେ। ଆଉ ଏଇଟା ତାର ଯାଉଛି ବାହାର ଜାଗାଟା। ଏଠି ସବୁ କାର୍ ଫାର୍ ସବୁ ଅଛି, ଦୁନିଆ ଭର କାର୍ ଫାର୍ ସବୁ ଅଛି, କାର୍, ବସ୍, ଟ୍ରକ୍, ଦୁନିଆ ଭର ସବୁ ଅଛି। ଏଇ ତଳକେ ଆସି ସାରିଲା ପରେ ଯେଉଁ ଗାଡ଼ି ଯେଉଁ ରଖାହେଇଛି ସେ ଜାଗାରେ ଆମର ବ୍ୟାଗ୍ ପତ୍ର ରଖବାର୍ ଲାଗି ସବୁ କହୁଛନ୍ତି। ଆଉ ଏମର୍ଜେନ୍ସି ଜିନିଷ ଯେମିତିକି ପାଣି ବୋଟଲ ହେଲା, ଆଉ ତୁମର ମେଡ଼ିସିନ ପତ୍ର ହେଲା, ମୋବାଇଲ ଚାର୍ଜର ଫାର୍ଜର ହେଲା, ସବୁ ନେବାର୍ ଲାଗି କହୁଛନ୍ତି। ଆଉ ସେଇ ଉପରକୁ ଯିବା ଲାଗି କହୁଛନ୍ତି। ଉପରକୁ ଥରେ ଗଲା ମାନେ ତଳକୁ ଆସିବ ନାହିଁ। ସେଇ ସିପ୍ରେ ଓହ୍ଲେଇଲା ବେଳେ ସେ ଆର ପାରା ଯାଇକି ତଳକୁ ଆସ ବୋଲି କହୁଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ସିପ୍ଟା। ଆଉ ଛୋଟ ଛୋଟ ଡଙ୍ଗା ସବୁ ଲାଗିଛି। ଓ, କେତେ ଖାତରା ଦେଖାଯାଉଛି। ଆଉ ଦେଖନ୍ତୁ, ଏଇଠି ସବୁ ସାମାନ ପତ୍ର ସବୁ ରଖାହେଉଛି। ଦେଖନ୍ତୁ, ଏଇଠି ସାମାନ ପତ୍ର ସବୁ ରଖାହେଉଛି। ଦେଖନ୍ତୁ, ସି ଭିତରେ କେମିତି ସବୁ ଗାଡ଼ି ପତ୍ର ସବୁ ପ୍ୟାକିଂ ହେଇଛି। ଏଇଟା ତାର ଉପର ଜାଗାଟା। ଆଉ ପୁରା ବଡ଼ ବଡ଼ ଗାଡ଼ି ସବୁ ପ୍ୟାକିଂ ହେଇଛି ଦେଖନ୍ତୁ। ଆଉ ସେପଟେ ସବୁ ଲୋକମାନେ ସବୁ ଯାଉଛନ୍ତି, ଆସୁଛନ୍ତି ସବୁ। ଆଉ ଏଇ ହେଉଛି ଆମର ସିପ୍। ଏବେ ମୁଇଁ ଚାଲିଲି ଉପକୁ, ଆଉ ଦେଖମା ଉପରେ କାଣା କାଣା ଅଛି। ଓହୋ, କେଡ଼େ ଗାଜା ଲାଗୁଛି। ଆଉ ଏଟା ମୋତେ ଟିକେ ନୂଆ ଲାଗବାର ନାହିଁ ବୋଇଲେ ମୁଇଁ ଆଣ୍ଡାମାନ ଯାଇଥିଲି ନା, ହେଥିର୍ଲାଗି ମୋତେ ଟିକେ ଏଟା ସବୁ ଜଣାଶୁଣା ଲାଗୁଛି। ପାଣିଟା ବହୁତ ମଇଳା ଦେଖାଯାଉଛି ପାଖରେ ପାଖରେ ପାଣିଟା। ଆଉ ଦେଖନ୍ତୁ, ଏଇଟା ହେଉଛି ସିପ୍ IMO 8798005 GMB। ଦେଖନ୍ତୁ, ଏମିତି ଉପରକୁ ଯିବା ପାଇଁ ପଡ଼ବା, ଏମିତି ଏମିତି ଉପରକୁ ଯିବା ପାଇଁ ପଡ଼ବା। ଆଉ ଥରେ ଉପରକୁ ଗଲେ ତଳକୁ ଆସିବ ନାହିଁ, ବଡ଼ା ନିୟମ। ଆଉ ଆକାଶରେ ଗୋଟେ ଏରୋପ୍ଲେନ୍ ଉଡ଼ୁଛି ଦେଖାଯାଉଛି ମୋତେ। ଆଉ ଥରେ ଉପରକୁ ଗଲେ ତଳକୁ ଆସିବନି ବୋଲି କହୁଛନ୍ତି। ଏବେ ମୁଇଁ ପୁରା ଉପରକୁ ଉଠି ଯାଇଛେ ଦେଖନ୍ତୁ। ଆଉ ଏମିତି ସବୁ ଉପରେ ଥାଇକି ଦେଖିବା ପାଇଁ ସବୁ ପଡ଼ବା। ଆଉ ବଡ଼େ ଗାଜାବ ଲାଗୁଛି। ଏଟା ହେଉଛି ଭିତର କବାଟଟା, ଗେଟ୍ ଅଛି, ଭିତରକୁ ପଶିବା ପାଇଁ ପଡ଼ବା। ଆଉ ଏମିତି ସବୁ ରୁମ୍ ସବୁ ଅଛି। ଏବେ ମୁଇଁ ଅଛି ଏଟା ବାହାରେ। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ଲାଇଫ୍ ରାଫ୍ଟ ଲଞ୍ଚିଂ ବୋଇଲେ ୟାକୁ ଏମର୍ଜେନ୍ସି ଟାଇମ୍ରେ ୟାକୁ ତଳେ ଫିଙ୍ଗିକିରି ୟାର ଭିତରେ ସବୁ ଲୋକମାନଙ୍କୁ ସେଭ୍ କରିହେବ। ଏବେ ମୁଁ ଯାଉଛି ଉପର ଆଡ଼େ, ଦେଖୁଛି କାଣା କାଣା ସବୁ ଅଛି। ଆଉ ଉପରକୁ ଯିବା ଲାଗି ସବୁ ଏମିତି ବ୍ୟବସ୍ଥା ଅଛି। ଉପରେ କାଣା ଗାନା ଫାନା ସବୁ ବାଜୁଛି। ଟିକେ ସିଢ଼ି ଚଢ଼ିକି ଯିବା ପାଇଁ ପଡ଼ବା। ଏଠି ଡ୍ୟାନ୍ସ ଚାଲିଛି ଉପରେ। ଏସବୁ ହେଉଛି ଏସି ସବୁ, ଏସି ସବୁ ଆମର ଭିଆଇପି କ୍ଲାସ୍ ମାନଙ୍କର ସବୁ ଏସି ଲାଗିଛି। ସବୁ ଆମର ସବୁ କ୍ଲାସ୍ରେ ଏସି ଲାଗିଛି। ଆଉ ଏଠି ଲୋକମାନେ ଉପରେ ଦୋକାନ ବି ଅଛି ଗୋଟେ। ମୁଇଁ ଯାଇ ଗୋଟେ କାଣା କିଣିକି ଖାଇବା ପାଇଁ ମୋତେ ପଡ଼ବା। ଆଉ ଦେଖୁନ୍, ଆମେ ସେଇପଟୁ ଆସିଲୁ। ଆମର ବର୍ତ୍ତମାନ ସେଇ ବନ୍ଦରଟା ଦେଖାଯାଉଛି, ହାଲକା ହାଲକା ଦେଖାଯାଉଛି। ଉପରେ ଗୋଟେ ଦୋକାନ ଅଛି, ଆଉ କିଏ କାଣା କାଣା ଖାଇବ ବୋଲେ କିଣିକିରି ଖାଇପାରବ। ଆଉ ମୁଇଁ ଦେଖେଇ ଦଉଛି, ଆମେ ଯେଉଁ ବନ୍ଦରରୁ ଆଇଲୁ, ଯେଉଁ ପୋର୍ଟରୁ ଆଇଲୁ, ସେଇଟା ସେ ପଛ ଆଡ଼େ ଅଛି। ଏଇ ପାଣିଟା ବହୁତ ହି ମଇଳା ଦେଖାଯାଉଛି, ସମୁଦ୍ର ପାଣିଟା। ମୁଁ ଜାଣିପାରବାର ନାହିଁ ଏମିତି ମଇଳା କ'ଣ ପାଇଁ ଦିଶୁଛି। ଆଉ କାଠ ଫାଠ ସବୁ ଭାସୁଛି, ପୁରାପୁରି ପୁରା ମଇଳା ଅଛି ପାଣିଟା। ଏଇଠି ଲୋକମାନେ ସବୁ ବସିଛନ୍ତି ଆଉ ଦେଖନ୍ତୁ, ସବୁ ସମୁଦ୍ରର ସବୁ ମଜା ସବୁ ନେଉଛନ୍ତି। ଆଉ ମେନ୍ କଥା ହେଲା, ଏଠି ବଡ଼େ ଜୋର ଗାନା ବାଜୁଛି। ତାଙ୍କର ସବୁ ଗୋଟେ ଗୁଜୁରାଟୀ ବାଲା ସବୁ ଗାନା ବାଜୁଛି, ଯାହାକି ମୋତେ ବହୁତ କାନ ଖର୍ଚ୍ଚା ଲାଗିଲାଣି। ଏଠି ବହୁତ ହି ପବନ ବହୁଛି। ଆଉ ମୁଁ ବର୍ତ୍ତମାନ ତଳକୁ ଯାଉଛେଁ। ଆଉ ଏଇଟା ତଳ ଜାଗାଟା, ସିଡ଼ିରେ ଓହ୍ଲେଇ ଓହ୍ଲେଇ ଯିବା ପାଇଁ ପଡ଼ବା। ଆଉ ଡିଟୋ ଆଣ୍ଡାମାନର ଫିଲ୍ ହେଉଛି ମୋତେ। ଏଇଟା ହେଉଛି ତାର ଫ୍ରଣ୍ଟ ଜାଗାଟା, ଆଉ ଆଗ ପଟେ ଯାଉଛି ଆମର ସିପ୍ଟା। ଆଉ ତାର ତଳେ ଦେଖନ୍ତୁ, ସବୁ ଏମିତି ସବୁ ଅଛି, ଯାହାକି ଚେନ୍ ଫେନ୍ ସବୁ ଅଛି। ଯଦି ଆପଣମାନେ ଆଣ୍ଡାମାନର ମଜା ନେବାକୁ ଚାହୁଁଛନ୍ତି କମ୍ ପଇସାରେ ବୋଇଲେ, ଆମର ଗୁଜୁରାଟରୁ ଆସିକିରି ଏଇଠି ସି ବସି ହେବା, ଆଉ ବଡ଼େ ମଜା ଲାଗୁଛି କିନ୍ତୁ ଦେଖନ୍ତୁ। ଆଉ ଏଇଟା ମୋର ଜଣେ ଆମର ଭାଇ ଜଣେ, ବଡ଼ ଭାଇ ଜଣେ, ୟୁଟ୍ୟୁବର ଭାଇ ଜଣେ, ଦିବାକର ଟୁଡୁ ଭାଇ ମୋତେ ସଜେସନ୍ କଲେ କି ଭାଇ, ତମେ ଯାଅ ସେଇଠି ସିପ୍ ବସିକିରି ଆସିବ ଆଉ ସୁରଟକୁ ଆସିବ ବୋଲି କହିଲେ। ଆଉ ତାଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେବି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ମୁଁ ଦିବାକର, ତାକୁ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମୁଁ ତାଙ୍କ ଡିସ୍କ୍ରିପ୍ସନ୍ ଦେଇଦେବି। ଦିବାକର ଭାଇ କହିଲେ ବୋଲି ମୁଁ ଆସିଛି, ଆଉ ବହୁତ ଭଲ ଲାଗୁଛି ମୋତେ। କିନ୍ତୁ ଟଙ୍କା 1200 ପଡ଼ିଲା। ଏଇଟା ହେଉଛି ମୁଇଁ ଭିଆଇପିଟା ପିନ୍ଧିଛେଁ ବୋଇଲେ ଏଇଟା ହେଉଛି ଭିଆଇପିଟା। ଏଠି ବସବାର୍ ଲାଗି 500 ଟଙ୍କିଆ ଟିକେଟ୍, 800 ଟଙ୍କିଆ ଟିକେଟ୍ ଆଉ 1200 ଟଙ୍କିଆ ବାଲା ଟିକେଟ୍ ଅଛି। ଆଉ ଯେନ୍ଟା 1200 ଟଙ୍କିଆ ବାଲା ମୁଇଁ କାଟିଛେଁ ବୋଇଲେ ସିଟ୍ ନାଇଁ ଥିଲା 500 ବାଲାରେ। ଆଉ 1200 ଟଙ୍କିଆ ବାଲା ଯେଉଁ କାଟିଛେ, ସେଠି ମୋତେ ଭାତ ପତ୍ର କାଣା କାଣା ଖାଇବା ଲାଗି ଦେବେ ବୋଧେ, ଏଠି ଲେଖା ହେଇଛି। ଆଉ ଧଳା ବାଲାଟା ହେଉଛି 1200 ଟଙ୍କା। ଦେଖୁନ୍, ଏଟା ହେଉଛି ବୋର୍ଡ଼ିଂ ପାସ୍। ଏଠି ଲଞ୍ଚ ଲେଖା ହେଇଛି, ଲଞ୍ଚ ଘୋଘୋ ଲେଖା ହେଇଛି, ଟ୍ରାଭେଲ୍ ଡେଟ୍ ଲେଖା ହେଇଛି, ସିରିଏଲ୍ ନମ୍ବର ଦିଆହେଇଛି। ଆଉ ଏମିତି ଗୋଟେ ଷ୍ଟିକର ଗୋଟେ ଦେଇ ଚଢ଼େଇ ଦେଇଛନ୍ତି। ଆଉ ଦେଖନ୍ତୁ, ଏଗୁଡ଼ା ହେଉଛି ଆମର ଲାଇଫ୍ ଜ୍ୟାକେଟ୍, ଯେଉଁଟାକି ଆମେ ତଣ୍ଟିରେ ସବୁ ଟାଙ୍ଗିକିରି ସବୁ ପାଣିରେ ଡେଗା ପାଇଁ ପଡ଼ବା। ବୋଇଲେ ଯଦି କିଛି ଅଘଟଣ ଘଟିଲା ହେଲେ ତଣ୍ଟିରେ ଟାଙ୍ଗିକିରି ପାଣିକୁ ଡେଇଁବା ପାଇଁ ପଡ଼ବା ଆଉ ଜୀବନ ବଞ୍ଚାଇବା ପାଇଁ ପଡ଼ବା। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ ଜାଗାଟା। ଦେଖନ୍ତୁ, ଏମିତି ଗୋଟେ ଅଛି ଆମର ଲାଇଫ୍ ବୋଟ୍, ଯେଉଁଟାକି ଏମର୍ଜେନ୍ସି ଟାଇମ୍ରେ ଲୋକମାନଙ୍କୁ ସବୁ ରକ୍ଷା କରିବ। ଆଉ ସିପ୍ଟା ସେମିତି ଆସୁଛି। ଆଉ ଏଠିକାର ପାଣିଟା ବହୁତ ହି ମଇଳା ଦେଖାଯାଉଛି ମୋତେ, ପୁରା ଗୁନ୍ଦୁଳିଆ ପାଣି ଦେଖାଯାଉଛି, ଯେମିତିକି ମାଟି ମିଶା ପାଣି ଦେଖାଯାଉଛି। ଆଉ ଏଠି ଆମର ଦୁଇଟା ଇଞ୍ଜିନ୍ ଲାଗିଛି ବୋଧେ। ଆଉ ଦେଖନ୍ତୁ, ତଳେ ସବୁ କାର୍ ଫାର୍ ସବୁ ଅଛି। ଦେଖନ୍ତୁ, ସବୁ ଡାଲା ଗାଡ଼ି ସବୁ ଅଛି। ଏବେ ମୁଁ ଅଛି ୱାସରୁମ୍ରେ ବୋଇଲେ ଲାଟ୍ରିନ୍ରେ। ଆଉ ଦେଖନ୍ତୁ, ଏଠି ମୁତବା ପାଇଁ ସବୁ ବ୍ୟବସ୍ଥା ଅଛି। ଆଉ ଏଠି ଯେଉଁ ପାଣିଟା ଯେଉଁ ମୁଇଁ ଟିକେ ଚାଖି ଦେଖିଲି, ଏଇଟା ପାଇଁ ମିଠା ପାଣିଟା। ଆଉ ଟଙ୍କା 1200 ଦେଇଛେ ମାନେ ଟିକେ ମୁତା ପାଇଁ ପଡ଼ବା ମୋତେ। ଏଇଟା ସିପ୍ର କିଛି ଗାଇଡ଼ଲାଇନ୍ ଅଛି, ଯାହାକି 2500 ଟଙ୍କା ଫାଇନ୍ ଦେବ ଯଦି ତୁମେ ଥୁକିବ, ସିଗାରେଟ୍ ପିଇବ ଆଉ ଯଦି ମଇଳା ଏଣେ ତେଣେ ପକେଇବ ବୋଲେ ଟଙ୍କା 2500 ତମକୁ ଫାଇନ୍ ଲାଗ୍ବା। ପୁରା କଡ଼ା ଫାଇନ୍ଟା ଏଇଟା କିନ୍ତୁ। ଆଉ ଦେଖନ୍ତୁ, ମୋର କ୍ୱାର୍ଟରଟା ଏଇ ଜାଗାରେ କେନ୍ ଜାଗାରେ ଅଛି ଯେ ଗୋଟେ ଭିଆଇପି କ୍ଲାସ୍ଟା ଅଛି। ଆମେ ମାତ୍ର 10-12 ଜଣ ବସିଛୁ ସେଇଠି। ଆଉ ଏମିତି ଲୋକମାନେ ସବୁ ମଜା ସବୁ ନେଉଛନ୍ତି। ମୋ ସାଙ୍ଗେ ଗୋଟେ ଇଂରେଜ ବି ବସିଥିଲା ନେଦରଲ୍ୟାଣ୍ଡର। ଆଉ ମୁଇଁ ମୋ ରୁମ୍କେ ଯିବି ବୋଇଲେ ମୋରଠି ଭାତ ଖାଇବା ଲାଗି ଯେଉଁ ଟିକେଟ୍ କରାହେଇଛି, ଯେଉଁଟାକି ଭାତ ଖାଇବା ପାଇଁ ପଡ଼ବା, ଟଙ୍କା 1200 ଭିତରେ ଲଞ୍ଚ ବି ଅଛି। ଆଉ ଭାତ ପତ୍ର ଦେଇ ସାରିଲେ ନହେଲେ ଭୋକରେ ରହିବା ପାଇଁ ପଡ଼ବା। ଯେମିତି ଆଗ ଟାଇମ୍ରେ ମୁଁ ଆଣ୍ଡାମାନ ଯାଇଥିଲି ବୋଲେ ଏଠି ଭୋକରେ ରହିଥିଲି, କିନ୍ତୁ ଏଠି ଭାତ ପତ୍ର ଖାଇବା ପାଇଁ ପଡ଼ବା ମୋତେ।
ଏଇଟା ହେଉଛି ସେ ଭିତରେ ଗୋଟେ ଅଛି ଆମର ଏକ୍ଜିକ୍ୟୁଟିଭ୍ ପାସେଞ୍ଜର୍ସ ବୋଇଲେ କାପାସିଟି ଆମର 118 ଜଣ ଏଠି ବସିପାରିବେ। ଆଉ ଚାଲନ୍ତୁ ଭିତରୁ ଦେଖିବା କାଣା କାଣା ସବୁ ଅଛି ବ୍ୟବସ୍ଥା। ଭିତରେ ଏସି ଲାଗିଛି। ଆଉ ଏମିତି ଅଛି ଆମର ଏକ୍ଜିକ୍ୟୁଟିଭ୍ କ୍ଲାସ୍। ଏଠି ଆମର ଖାଇବା ଲାଗି ଦୋକାନ ଅଛି ଗୋଟେ, ବୋଇଲେ ଚାହା ପତର କିଏ କାଣା ପିଇବ କି ସୁଜି ଫୁଜି ଖାଇବ କି ଆମର ସିମେଇ ଫିମେଇ ଖାଇବା ଲାଗି ଏଠି ଦୋକାନଟେ ଅଛି, କିଣିକି ଖାଇପାରିବ ଆରାମସେ। ଆଉ ଦେଖୁନ୍, ଏଇଟା ଏନ୍ତା ସବୁ ବସବା ଲାଗି ସବୁ ବ୍ୟବସ୍ଥା ଅଛି, ଟିଭି ଲାଗିଛି ଗୋଟେ। ଏଇ ଏକ୍ଜିକ୍ୟୁଟିଭ୍ ପାସେଞ୍ଜର ଦାମ ହେଲା ଗୋଟେ ସିଟ୍ ପ୍ରତି 500 ଟଙ୍କା। ଆଉ ଆଗକୁ ଦେଖମା କାଣା କାଣା ସବୁ ଅଛି। ଏଇ ରୁମ୍ଟା ହେଉଛି VIP passenger ପାଇଁ। ଏଠି ପାଇଁ ଅଛି ଆମର 78ଟା ସିଟ୍ ଅଛି। ଆଉ ଏଟା ଆମର ଟଙ୍କା 800 ବାଲା। ଦେଖୁନ୍, 800 ବାଲା କାଣା କାଣା ଅଛି। ଏଇଟା ହେଉଛି 800 ବାଲା, ଏଇଟା ହେଉଛି 800 ବାଲା। ଏଠି ତୁମକୁ ଏସିରେ ବସିବ, ଆଉ ତୁମକୁ ଏଠି ପାଖରେ ଦୋକାନ ଅଛି, ଏଇଠି ତୁମେ କିଣିକିରି ସାଙ୍ଗେ ସାଙ୍ଗେ ଖାଇପାରିବ। ଏକ ଚାय। ଚାହାର ଦାମ ହେଉଛି 40 ଟଙ୍କା। ୱାଓ, ୱାନ୍ ଚାय। ଏବେ ସେଇ 1200 ଟଙ୍କିଆ ଟିକେଟ୍ରେ ଏଇଟା ଖାଇବା ପାଇଁ ଦେଲେ ବୋଇଲେ ଏଇଟା ଥାଳି କୁହାଯାଏ। ଆଉ ଏଇଟା କେମିତି ଖାନ୍ ଯେ ମୁଇଁ ଜାଣିନାହିଁ, ଫାଷ୍ଟରେ ସବୁ ପକେଇ ପକା ଦେଲିଣି। ଉପରେ ଯେଉଁ ହିସାବରେ ପବନ ହେଉଛି, ସିଙ୍ଗଡ଼ା ସୁଙ୍ଗଡ଼ି ସବୁ ଉଡ଼େଇ ନେବା। ଆଉ ଏଡ଼େ ବଡ଼ ସିଙ୍ଗଡ଼ା କେମିତି ଖାନ୍ ଯେ ଫାଷ୍ଟ ଟାଇମ୍ ଖାଉଛେ ଜୀବନରେ। ଏଇ ଯେଉଁ ସିପ୍ରେ ମୁଇଁ ଯେଉଁ ବୁଲୁଛି, ଏଇଟା ହେଉଛି ଆମର ଇଣ୍ଡିଗୋ କମ୍ପାନୀ। ବୋଇଲେ ଯେଉଁ କମ୍ପାନୀ ଆମର ଫ୍ଲାଇଟ୍ ଯେଉଁ ଉଡ଼େ, ଯେଉଁ କମ୍ପାନୀ ଇଣ୍ଡିଗୋ କମ୍ପାନୀ, ମୁଇଁ ଯେନ୍ ଫ୍ଲାଇଟ୍ରେ ବସିଛେଁ ଶ୍ରୀଲଙ୍କା ଗଲାବେଳେ, ସେଇ କମ୍ପାନୀ ବାଲା ଏଇଟା ହେଉଛି ସିପ୍ଟା। ଆଉ ଏଇଟା ଆମର ଦୁଇଟା ଆମର ସିପ୍ ଅଛି ବୋଲି ସେମାନେ କହିଲେ। ଆଉ ଚାଲନ୍ତୁ ପଚାରମା ତାର ଇଞ୍ଜିନ୍ଟା କେଉଁ କମ୍ପାନୀର ଲାଗିଛି, ଇଞ୍ଜିନ୍ ଟିକେ ପଚାରିବା ପାଇଁ ପଡ଼ବା। ଆପଣମାନେ ଦେଖିଥିବେ ଆଣ୍ଡାମାନ ସିରିଜରେ, ଏଗୁଡ଼ା ହେଉଛି ଆମର ଲାଇଫ୍ ଜ୍ୟାକେଟ୍, ଯେଉଁଟାକି ଆମର ଟଣ୍ଟିରେ ଟାଙ୍ଗିକିରି ପାଣିକୁ ଡେଇଁବା ପାଇଁ ପଡ଼ବ। ଆଉ ପାଣିକୁ ଡେଇଁଲେ ଯାଇକିରି ଜୀବନ ବଞ୍ଚିବା, ନହେଲେ ମଲ, ନହେଲେ ମାଛ ଫାଛ ଖାଇଦେବା ଏଠି ଯାହା ଲାଗୁଛି ମୋତେ। ଆଉ ଏଇ ପାଣିଟା ପୁରା ମାଟିଆ ଦେଖାଯାଉଛି। ଆଉ ଏଇଟାକୁ କୁହାଯାଏ ଆମର ଲାଇଫ୍ ରାଫ୍ଟ, ମାନେ ଏଇଟା ୱାନ୍ ଟାଇପ୍ ଅଫ୍ ଛୋଟିଆ ଗୋଟେ ପ୍ଲାଷ୍ଟିକ୍ର ଡଙ୍ଗା ପରି ହେଇଯିବ। ଆଉ ଏଠି ଲୋକମାନେ ବସିକି ନିଜର ଜୀବନ ସବୁ ବଞ୍ଚେଇବେ। ଆଉ ଏଇଟା ଟିକେ ଛୋଟିଆ ଅଛି, କିନ୍ତୁ ଏଠି ଖାସ୍ କଥା ହେଲା ଏଠି ସବୁ ଗାଡ଼ି ସବୁ ଲୋଡ଼୍ ହେଇଛି। ଆଉ ଏଇଟା ସବୁ କାଚ ସବୁ ଅଛି। କାଚ ଆମର ଯେଉଁ ଉପର ମହଲାରେ ସବୁ, ଆମର ଉପର ମହଲାଟାରେ ଲୋକମାନେ ବସୁଛନ୍ତି, ତଳ ମହଲାଟାରେ ସେ ଗାଡ଼ି ଫାଡ଼ି ସବୁ ଅଛି। ଏଇଠି ଆମର ଲେଡ଼ିଜ୍ ଲୋକମାନଙ୍କ ପାଇଁ ବି ଟଏଲେଟ୍ ଅଛି, ଅଣ୍ଡ୍ରାମାନଙ୍କ ପାଇଁ ଟଏଲେଟ୍ ଅଛି। ଆଉ ଏଠି ଆମର CCTV camera ଲାଗିଛି। ଆଉ ଏଇ ତାର ଭିତରେ ସବୁ ଇଞ୍ଜିନ୍ ଫିଞ୍ଜିନ୍ ଅଛି, ତାର ଉପରେ ସବୁ ଧୂଆଁ ବାହାରୁଛି। ଆଉ ମୋତେ ଟିକେ ପଚାରିବା ପାଇଁ ପଡ଼ିବ କେଉଁ କମ୍ପାନୀର ଏଠି ଇଞ୍ଜିନ୍ ଲାଗିଛି, କେତେଟା ଇଞ୍ଜିନ୍ ଲାଗିଛି। ଏବେ ମୁଁ ଯାଉଛି ତଳକୁ, ଆଉ ଦେଖମା ତଳେ ସବୁ କାଣା କାଣା ଅଛି। ଏଇଠି ଦେଖା ସବୁ ଲୋକମାନଙ୍କୁ ଯିବା ପାଇଁ ଦେବାର ନାହିଁ। ସେପଟେ ଯେଉଁ ଆମର ସୂତା ଯେଉଁ ଅଛି ଟାଣିବା ପାଇଁ, ସିପ୍କୁ ରଖିବା ପାଇଁ। ଆଉ ଏ ହେଉଛି ସିପ୍। ଆଉ ଦେଖୁନ୍ ହେଉଛି ଏଗୁଡ଼ା ତାଙ୍କର ସବୁ ସୂତା ଗୁଡ଼ା, ଯାହାକି ଯେତେବେଳେ ସିପ୍ଟା ରହେ ତାକୁ ସବୁ ବାନ୍ଧିକି ରଖନ୍ତି, ଯାହାଫଳରେ ଏଇଟା ହଲେ ନାହିଁ ଆଉ କୁଆଡ଼େ ଯାଏ ବି ନାହିଁ। ଆଉ ସେପଟେ ସବୁ ଚେନ୍ ଅଛି ଲଙ୍ଗ, ଯେଉଁଟାକି ଆଙ୍କର କୁହାଯାଏ, ତାକୁ ଗୋଟେ ଜାଗାରେ ରଖିବା ପାଇଁ, ତାକୁ ସ୍ଥିର ରଖିବା ପାଇଁ ସବୁ ଚେନ୍ଟାକୁ ତଳେ ସବୁ ପକାନ୍ତି। ଏଇ ସିପ୍ଟା ଆମର ମେଡ୍ ଇନ୍ କୋରିଆ, ମାନେ ଆମର ମେଡ୍ ଇନ୍ ସାଉଥ କୋରିଆର ସିପ୍ଟା, ମାନେ 2017ରୁ ଏଇଟା ଆମର ଚାଲୁ ହେଇଛି। ଆଉ ଏଠି ଟୋଟାଲ୍ ଆମର ତିନିଟା ଇଞ୍ଜିନ୍ ଅଛି, ତିନିଟା ଇଞ୍ଜିନ୍। ଏଇ ସିପ୍ଟା ଘଣ୍ଟା ପ୍ରତି 18ରୁ 22 କିଲୋମିଟର ବେଗରେ ଚାଲେ ବୋଲି ସେମାନେ କହିଲେ। ଆଉ ଏଟା ପାଣିର ହିସାବରେ ବି ଚାଲେ ବୋଲି କହିଲେ। ଯଦି ଏଠି ଭଲ ମାନେ ବେଶୀ ପାଣି ରହିଲା ହେଲେ ବେଶୀ ସ୍ପିଡ଼ ଚାଲେ ବୋଲି କହିଲେ ସେମାନେ। କିନ୍ତୁ ଏଇ ଜାଗାରେ ଏବେ ଖାଲି ମାନେ ମାଟିଆ ପାଣି ଅଛି, ଆଉ ନୀଳ ପାଣି ନାହିଁ ଏଠି। ଆଉ ମୋତେ ଦେଖିବା ପାଇଁ ପଡ଼ିବ ନୀଳ ପାଣି କେନାଡ଼େ ମିଳୁଛି, ମେ ବି ମିଳି ନାଇପାରେ ମୋତେ ଯାହା ଲାଗୁଛି। ଆଉ ସେମାନେ କହିଲେ କି ଏଇ ସିପ୍ଟା ଆମର ଡିଜେଲରେ ଚାଲେ, ଆଉ ଏଠି ଡିଜେଲରେ ସବୁ ବିଦ୍ୟୁତ ଉତ୍ପାଦନ ହେଉଛି, ଆଉ ଗାନା ଫାନା ଲାଇଟ୍ ଫାଇଟ୍ ଏସି କୁଲର୍ ସବୁ ଚାଲୁଛି। ମୁଇଁ ଯେଉଁ ଯାଇଥିଲି ଆଣ୍ଡାମାନ, ସେଇ ଜର୍ଣ୍ଣିଟା ମୋତେ ବହୁତ ଏକ୍ସାଇଟମେଣ୍ଟ ଥିଲି ମୁଁ, ମାନେ ବହୁତ ଭଲ ଲାଗିଲା।
କିନ୍ତୁ ଏଇଟା ମୋତେ ନର୍ମାଲ୍ ଲାଗୁଛି। ଆଉ ଦେଖନ୍ତୁ, ସେଇଟା ଗୋଟେ ସିପ୍, ସେଇଟା ବୋଧେ ଲୋକମାନଙ୍କୁ ସବୁ ବୁଲଉଛି ବୋଧେ ନା କେନ୍ତା? ହଁ, ସେଇଟା ବୋଧେ ହେଇଥିବ ପାସେଞ୍ଜର ସିପ୍ଟା ବୋଧେ। ଏଠି ତ ଗାଡ଼ି ଫାଡ଼ି ଦେଖାଯିବାର ନାହିଁ, କିନ୍ତୁ ଏଇଟା ପାସେଞ୍ଜର କମ୍ ଆମର ଭେହିକିଲ୍ ମାନେ ଗାଡ଼ି ବି ଟ୍ରାନ୍ସପୋର୍ଟ କରୁଛି ଏଇଟା। ଆମକୁ ବର୍ତ୍ତମାନ ପୋର୍ଟ ଦେଖାଗଲାଣି, ଯେଉଁଟାକି ହାଜିରା ପୋର୍ଟ ବୋଲି କୁହନ୍ତି। ଆଉ ସେପଟେ ହେଉଛି ହାଜିରା ପୋର୍ଟ, ମାନେ ବହୁତ ଦୂରିଆରେ ଅଛି ଆଉ ପୁରା ଝାପ୍ସା ଝାପ୍ସା ଦିଶୁଛି, ପୁରା ଧୂଳିଆ ଧୂଳିଆ ଦିଶୁଛି। ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି। ଆଉ ସେଇଟା ଗୋଟେ ସିପ୍ଟେ ଗୋଟେ କାଣା କରୁଛି କେଜାଣି। ଏଠି ଜଣେ ସାର୍ କହୁଥିଲେ କି ଏଇଟା ଥରେ ଗଲେ ଓ ଆଇଲେ ପାଖାପାଖି 4 ଲକ୍ଷ ଟଙ୍କାର ମାନେ ଫ୍ୟୁଲ୍ ବୋଇଲେ ଆମର ଡିଜେଲ ଖର୍ଚ୍ଚ ହୁଏ 4 ଲକ୍ଷ ଟଙ୍କାର। ଆଉ ଏଇଟା ଯେଉଁ ଗୋଳିଆ ପାଣି ଯେଉଁ ଦିଶୁଛି, ୟାର କାରଣ ହେଉଛି ୟାରୁ 20 ମିଟର ତଳକୁ ମାଟି ଅଛି, ସେଥିପାଇଁ ଏଇଟା ଗୋଳିଆ ପାଣି ଦେଖାଯାଉଛି। ଯଦି ଏଇଟା ଆମର ବହୁତ ଗାଢ଼ ଥାନ୍ତା ହେଲେ ସେ ଆମର ମିଡ଼ିଲ୍ ପଟେ ହେଲେ ନୀଳ ପାଣି ଦେଖାଯାଆନ୍ତା ବୋଲି ସେମାନେ କହୁଥିଲେ। ଆମେ ଯେଉଁ ଆସିଲୁ ଘୋଘୋ ପୋର୍ଟରୁ ହାଜିରା ପୋର୍ଟକୁ, ଏଇଟା ପାଖାପାଖି 97 କିଲୋମିଟର ହେଉଛି। ଆଉ ଯଦି ଆମେ ରାସ୍ତାରେ ବୁଲି ଆସିତୁ ମାଟି ମାଟି ହେଲେ ପାଖାପାଖି 300 କିଲୋମିଟର ହେଇଯିତା। ଆଉ ଏଇଟା ଆମ 97 କିଲୋମିଟର, ମାନେ ଆମେ ଜଲ୍ଦି ପହଞ୍ଚିଗଲୁ। ମାତ୍ର 8ଟାରେ ବାହାରିଲୁ, 12:30 କି 1ଟାରେ ପହଞ୍ଚିଯିବୁ କହିଲେ। ଆଉ ଯଦି ଆମେ ମାଟିରେ ଆସିତେ ହେଲେ ବାଇକ୍ ମାଧ୍ୟମରେ କି ଗାଡ଼ି ମାଧ୍ୟମରେ ପୁରା ଗୋଟେ ଦିନ ଲାଗତା, ପୁରା ଗୋଟେ ଦିନ। ଏବେ ମୋର ଜଣେ ଭାଇ ମିଳିଲେ ଗୁଜୁରାଟର, ସେମାନେ ଜଣେ ୟୁଟ୍ୟୁବର, ଆଉ ସେମାନେ କିଛି କହିବେ ତାଙ୍କର ଆଡ଼ୁ। ଭାଇ बोलिए।
तो हम आज आए हुए हैं। मेरे को तो इस भाई की भाषा बहुत लैंग्वेज पता नहीं चल रही।
लगा।
और हम तो लोग गुजराती है, हम गुजराती में बात करते हैं पर थोड़ा हिंदी बोल लेते हैं। आप कहाँ से आए हो?
उड़ीसा से।
ये भाई है उड़ीसा से और भाई को सपोर्ट करना है जितनी भी पब्लिक देख रही है हमारी गुजराती। तो हम गुजरात भावनगर से है, तो सभी जगह।
मोदी गाँव से, मोदी गाँव से।
हाँ, मोदी के गांव से हम।
मैं भी मोदी गाँव गया था।
तब तुम भी मोदी गांव के थे?
हाँ, ये भाटनगर है, म्यूजियम है ना, वहाँ गया था।
हाँ, वहाँ गए थे। और अभी हम जा रहे हैं भावनगर से घोघा हजीरा तक जाएंगे। और अभी तो हम जेसीबी लेके आए, वो नीचे पार्क किया हुआ है, तो अभी वहाँ पे।
आपका खुद का जेसीबी?
हाँ, खुद का जेसीबी है।
जेसीबी का है?
जेसीबी का है 11,000 और ट्रक का है 12,000। जितना तुम लोड ले जाओगे उतना पैसा बजट लगेगा। और टू व्हील का है 700 रुपया और उसके साथ जो टू व्हील में बंदा आता है उसका 500 रुपया, 800 पे टू व्हील चल जाएगा और ऐसे ही फ्री रहेगा।
तुम पहले इधर आए हो कभी?
हाँ, ये मेरा फर्स्ट बार है। मैं रहता हूँ इधर ही हूँ सामने भावनगर में। ये मेरे को पता है चलता है, पर मैं पहली बार आया हुआ हूँ। आप देख सकते हो।
खुद का जेसीबी है?
हाँ, खुद का जेसीबी है, ट्रैक्टर और जेसीबी है। ट्रैक्टर का लिया 5-6 हज़ार रुपया ट्रैक्टर का लिया। जितना वजन होगा उतना लोड होगा, उतना ये बजट लेंगे।
ठीक है भाई, हाथ मिला दो।
ठीक है सर, चलो, thank you.
ଦେଖନ୍ତୁ, ସେଇଟା ଅଛି ଅଏଲ୍ ରିଫାଇନାରୀ ବା କି ଅଏଲ୍ ତେଲ ସବୁ କାଢ଼ୁଛନ୍ତି ଏବେ ଯାହା ଲାଗୁଛି ମୋତେ ସମୁଦ୍ରରୁ। ଆଉ ଦେଖନ୍ତୁ, ସେଇଠି ବି ସବୁ ଲୋକମାନେ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଗାଧା ବୁଡ଼ା କରୁଛନ୍ତି। ଏବେ ପୁରା ସିପ୍ଟା ସେଇ ଏମିତିକିରି ଘୁରିକିରି ଘୁରିକିରି ପୁରା ସେଇଠି ଲାଗିବ ପୁରା। ଆଉ ସେ ଛୋଟ ଛୋଟ ସବୁ ଆମର ସିପ୍ ସବୁ ଆସିଛି, ଯେଉଁଟାକି ଆମର ତାକୁ ଠେଲି ଠେଲି ନେବ, ସେ ତାକୁ ଲଗେଇବ ସେଇଠି। ଏଇଟା ହେଉଛି ସବୁଠୁ ହାଇ କ୍ଲାସ୍ VIP କ୍ଲାସ୍ଟା ମୁଁ ଥିଲି, ଯେଉଁଟାକି ଧଳା ବେସ୍ ଥିଲା। ଆଉ ଦେଖନ୍ତୁ, ସିଟ୍ ସବୁ ଏମିତି ଥିଲା ଆଉ ସବୁ ବର୍ତ୍ତମାନ ପଳେଇଲେ। ଆଉ ସେପଟେ ଆମର ଜାହାଜଟା ଆସିକି ଅଲରେଡ଼ି ରହିଗଲାଣି ଆଉ ସେମାନେ ଓହ୍ଲଉଛନ୍ତି ସମସ୍ତେ, ଆଉ ମୋତେ ବି ଓହ୍ଲାଇବା ପାଇଁ ପଡ଼ବା। ଆଉ ହାଇ କ୍ଲାସ୍ରେ ମୁଁ ଥିଲି। ଏଠି ଇଂରେଜମାନେ ଥିଲେ ଆଉ ଯାହାକି ବହୁତ ମାନେ ବଡ଼ ବଡ଼ ଲୋକ ଥିଲେ, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ପାରିଲି ନାହିଁ, ଟିକେ କନଫିଡେନ୍ସ ହେଲା ନାହିଁ ମୋତେ ଏତେ ବଡ଼ ବଡ଼ ଲୋକ ଦେଖିକିରି ଜୀବନରେ ଫାର୍ଷ୍ଟ ଟାଇମ୍। ଆଉ ଦେଖନ୍ତୁ, ସବୁ ଓହ୍ଲେଇ ସାରିଲେଣି, ସବୁ ଲୋକ ପୁରା ଓହ୍ଲେଇ ସାରିଲେଣି। ଦେଖନ୍ତୁ, ବର୍ତ୍ତମାନ ଆମର ସିପ୍ଟି ହାଜିରା ପୋର୍ଟରେ ଆସିକିରି ଲାଗିଗଲା। ଆଉ ଦେଖନ୍ତୁ, ଏମିତି ଦେଖାଯାଉଛି। ଆଉ ଲୋକମାନେ ସବୁ ଓହ୍ଲଉଛନ୍ତି। ଆଉ ସେପଟେ ସବୁ ବଡ଼ ବଡ଼ ସବୁ କ୍ରେନ୍ ଫ୍ରେନ୍ ସବୁ ଘୁରିକିରି ଏମିତି ପୁରା ଆଇଲା, ଏମିତି ସବୁ ଘୁରିକିରି ପୁରା ଏମିତିକିରି ଆଇଲା। ଆଉ ଦେଖ, ସବୁ ଲୋକମାନେ ସବୁ ଓହ୍ଲଉଛନ୍ତି। ଆଉ ଏଇଟା ତାର ତଳ ଜାଗାଟା, ସିମେଣ୍ଟ ଫିମେଣ୍ଟ ସବୁ ଅଛି। ଆଉ ଦେଖ, ସେଠି ରସି ବି ବନ୍ଧା ହେଲାଣି ଅଲରେଡ଼ି। ସିପ୍ଟା ଯେତେବେଳେ ପାଣିରେ ଭାସିଲା, ମାନେ ଗଲାବେଳେ ଆଉ ଉତରିଲା ବେଳେ କାହାକି ବାହାରେ ଏଲାଉ କରୁନଥିଲେ। ଯେତେବେଳେ ପାଣି ଭିତରୁ କିଛି ଦୂର ଗଲା, ତାପରେ ସବୁ ବାହାରକୁ ଆସିଲେ। ଆଉ ଯେତେବେଳେ ସିପ୍ଟା ମାନେ କୂଳକୁ ଲାଗି ବୋଲୁଥାଏ, ସେତେବେଳେ ସମସ୍ତଙ୍କୁ ଭିତରେ ବନ୍ଦ କରିଦେଲେ। ଆଉ ଦେଖନ୍ତୁ, ଏମିତି କିଛି ଅଛି ପୋର୍ଟ, ଯାହାକି ସବୁ ଗାଡ଼ି ଗୁଡ଼ା ସବୁ ଚାଲିଲାଣି। ଦେଖନ୍ତୁ, ସବୁ ଗାଡ଼ି ଚାଲିଲାଣି, ସବୁ ବାହାରିକି ଗାଡ଼ି ସବୁ ଗଲାଣି।
ଏଠି ଯେଉଁ ସିପ୍ରେ ଯେଉଁ ଗାଡ଼ି ଆସେ, ମାନେ ଟ୍ରକ୍ର ଟ୍ରକ୍, ଗୋଟେ ଗୋଟେ ଟ୍ରକ୍ ପ୍ରାୟ 12,000, 15,000, ମାନେ ତାର ୱେଟ୍ ହିସାବରେ, ତାର କ'ଣ ମାଲ ହେଇଛି ସେଇ ୱେଟ୍ ହିସାବରେ। ଆଉ ବାଇକ୍ ଗୁଡ଼ା 200 ଟଙ୍କା, ଆଉ ଲୋକ 500 ଟଙ୍କା, ଏମିତି 700 ଟଙ୍କା। ଆଉ ଆମର ଯେଉଁ ବୋଲେରୋ ଅଛି, ସ୍କର୍ପିଓ ଅଛି, ସେଗୁଡ଼ା କାଣା ସାମାନ କାଣା ୱେଟ୍ ହେଇଛି ସେଇ ହିସାବରେ। ଖାଲି ଗାଡ଼ି କମ୍ ଦାମ, ଆଉ ସାମାନ ଥିଲେ ବେଶୀ ଦାମ, ପାଖାପାଖି 3000, 3500, 4000, 5000 ଏମିତି ସବୁ ରେଟ୍ ଅଛି ସବୁ। ଆମେ ଯେଉଁ ଆସିଲୁ ଘୋଘୋ ମାନେ ପୋର୍ଟରୁ ଏଇ ପୋର୍ଟକୁ, ହାଜିରା ପୋର୍ଟକୁ, ଆମେ ଯେଉଁ ରାସ୍ତାରେ ଆସିଲୁ, ଯେଉଁ ସମୁଦ୍ର ଥିଲା, ତାକୁ କୁହାଯାଏ ଗଲ୍ଫ ଅଫ୍ ଖମ୍ବଟ। ଆଉ ଦେଖନ୍ତୁ, ଏବେ ସବୁ ଗାଡ଼ି ଫାଡ଼ି ସବୁ ଓହ୍ଲେଇବ। ଆଉ ବାପରେ, ଏଇଟା ହେଉଛି ପୋର୍ଟ। ଏତେ ଏତେ ଖାତରା ଜିନିଷ ଦେଖନ୍ତୁ। ଏଇଟା ହେଉଛି ପୋର୍ଟ। ଏବେ ସବୁ ଗାଡ଼ି ସବୁ ବାହାରୁଛି ସବୁ, ଆଉ ଲୋକମାନେ ସବୁ ଓହ୍ଲାଉଛନ୍ତି ଜଣେ ଜଣେ କରି, ଆଉ ସାମାନ ସବୁ ତଳକୁ ସବୁ ନେବେ। ଦେଖନ୍ତୁ, ସବୁଠୁ ଲାଷ୍ଟରେ ମୁଇଁ ଓହ୍ଲାଉଛେଁ। ଆଉ ଦେଖନ୍ତୁ, ସେପଟେ ବଡ଼ ବଡ଼ ସବୁ କ୍ରେନ୍ ଫ୍ରେନ୍ ଦୁନିଆ ତାମ ଝାମ ଲାଗିଛି। ସେପଟେ ବଡ଼ ପୋର୍ଟ ଅଛି ଦେଖନ୍ତୁ। ଆଉ ସେଟା ବଡ଼ ସିପ୍ଟେ ଆସୁଛି ଗୋଟେ। ମୋର ବ୍ୟାଗ୍ ପତ୍ର ସବୁ ଯେମିତିକି ସେମିତି ଅଛି, ଆଉ ଚୋରି ବାରି ଏଠି କିଛି ନାହିଁ। ଆଉ ଦେଖନ୍ତୁ, ଏଇଟା ହେଉଛି ସି ଭିତରେ ଦୃଶ୍ୟଟା। ଆଉ ପବନ କିନ୍ତୁ ବଡ଼େ ଗାଜା ଆସୁଛି ପୁରା, ପବନ ବହୁତ ଥଣ୍ଡା ଲାଗୁଛି ପବନଟା। ଗାଡ଼ି ସବୁ ଲୋକମାନେ ସବୁ ଷ୍ଟାର୍ଟ କରିଦେଲେଣି ଅଲରେଡ଼ି ଯିବା ପାଇଁ। ଆଉ ଦେଖନ୍ତୁ, 3500, 3000, 5000 ଟଙ୍କା ଦେଇକରି ଲୋକମାନେ ସବୁ ଆସୁଛନ୍ତି ଗାଡ଼ି ଧରିକିରି ସବୁ, କାରଣ ଏଇଟା ବହୁତ ସର୍ଟ ରାସ୍ତା। JCB ଲୋଡ଼, ଟ୍ରାକ୍ଟର ଆଉ କାର୍ ସବୁ, VIP car, ଆଉ ବଡ଼ ବଡ଼ ଦୁଇଟା ଜେନେରେଟର ଦେଖନ୍ତୁ। ଜେନେରେଟର ପୁରା ଗର୍ଜନ ଯେନ୍ କରୁଛି ଜେନେରେଟର ଗୁଡ଼ା। ଏଇଟା ହେଉଛି ମେଡ୍ ଇନ୍ କୋରିଆ ସିପ୍। ଏଠି କୋରିଆ ଭାଷାରେ ଲେଖା ହେଇଛି ଦେଖ। ଓ, ପୁରା ତଳକୁ ତଳକୁ ଯିବା ପାଇଁ ପଡ଼ବା, ଆଉ ମୋତେ ଜଲ୍ଦି ଯିବା ପାଇଁ ପଡ଼ବା। ଏଇ ତଳେ ସବୁ ଗାଡ଼ି ଥିଲା, ଏଇ ତଳେ ସବୁ ଗାଡ଼ି ଥିଲା। ନାଇଁ, ଉପରେ ସବୁ ଗାଡ଼ି ଥିଲା। ତଳକୁ ଆସୁଛୁ ଏବେ ଆମେ। ପୁରା ତଳକୁ ତଳକୁ ଯିବା ପାଇଁ ପଡ଼ବା। ସେଇ ପଛପଟୁ ଆମେ ଏଣ୍ଟ୍ରି କଲୁ, ସେଇ ପଛପଟୁ ଏଣ୍ଟ୍ରି କଲୁ। ଆଉ ଦେଖନ୍ତୁ, ଏଇଟା ହେଉଛି ପୁରା ତଳ ଜାଗାଟା। ଆଉ ଏଇଠି ସବୁ ପାର୍କିଂ ଫାର୍କିଂ ସବୁ ଥିଲା, ଗାଡ଼ି ଫାଡ଼ି ଦୁନିଆ ଭର ଥିଲା। ଆଉ ଏଇ ତଳେ ଟ୍ରକ୍, ଉପରେ କାର୍ ଫାର୍, ଆଉ ଉପରେ ବାଇକ୍। ଆଉ ଦେଖନ୍ତୁ, ଗାଡ଼ି ଗୁଡ଼ା ସବୁ ଯାଉଛି ବଡ଼ ସ୍ପିଡ଼ରେ। ଆଉ ଏଇଟା ବାହାରବାର ଜାଗାଟା ହେଉଛି। ଆଉ ଦୁଇ ଆଡ଼େ ବାଟ ଅଛି, ଗୋଟେ ପଛଆଡ଼ୁ ପଶବାର ଲାଗି ବାଟ, ଆଉ ଗୋଟେ ଆଗର ଲାଗି ବାଟ। ଆଉ ଗାଜାବ ଲାଗଲା ମୋତେ ଦେଖିଲି ଏଇଟା, ମୋତେ ନୂଆ ଲାଗଲା ବହୁତ। ବର୍ତ୍ତମାନ ମୁଇଁ ଚାଲି ଚାଲି ବାହାରୁଛେଁ, ଆଉ ମୋତେ ଆଗରେ ବସ୍ ଅଛି ଗୋଟେ, ଏଠି ସରକାରୀ ବସ୍ ମାଗଣା ନେଇଥିବା ଷ୍ଟେସନକୁ ବୋଧେ ନା କେମିତି କି ଷ୍ଟାଣ୍ଡକୁ ବୋଧେ। ଦେଖନ୍ତୁ, ଏଇଟା ପୁରା ଭିତରଟା ପୁରା ଫାଙ୍କା ଅଛି ପୁରାପୁରି। ଆଉ ଏଇଟା ଆମେ ବାହାରିକି ଯାଉଛେଁ। ହଁ, ମୁଇଁ ବାହାରିକିରି ପୁରା ପଳେଇ ଆଇଲି। ଆଉ ଆଗରେ ବସ୍ ରହିବା ବୋଲି ସବୁ କହୁଛନ୍ତି, ଦେଖାଯାଉ। ଆଉ ଦେଖନ୍ତୁ, ସାର୍ ଗୋଟେ ବସ୍ଟା ବି ଠିଆ ହେଇଛି। ଏଇ ବସ୍ଟା ମେ ବି ନେଇଦେବ ବୋଧେ ତାର ବାହାରକୁ ବୋଧେ। ଆଉ ଏଇଟା ହେଉଛି ଆମର ପୋର୍ଟ, ହାଜିରା ପୋର୍ଟ। ଆଉ ମୋତେ କିଛି ବହୁତ ନୂଆ ଶିଖିବା ପାଇଁ ମିଳିଲା, ଜାଣିବା ପାଇଁ ମିଳିଲା, ଗାଜବ ଲାଗିଲା। ବୋଇଲେ ଗାଡ଼ିଟା ମୋର୍ ଲାଗି ପୁରା ଖାଲି ଯାଉଛି, ମୁଁ ଲାଷ୍ଟରେ ବାହାରିଲି ବୋଲିକିରି। ଆଉ ମୋତେ ସବୁ ସେ ଗେଟ୍ ବାହାରେ ଛାଡ଼ବା ପାଇଁ ଗାଡ଼ିଟା ଖାଲି ଯାଉଛି ଦେଖ ମୋର୍ ଲାଗି ବୋଲିକିରି। ଏବେ ମୁଇଁ ବଡ଼ ମିଷ୍ଟେକ୍ କରିଦେଲି। ବୋଇଲେ ଯେନ୍ ବସ୍ଟା ସିପ୍ରୁ ଆଇଲା, ସାଙ୍ଗେ ସାଙ୍ଗେ ବସ୍ରେ ବସବା କଥା, ସେଇ ବସ୍ଟା ପଳେଇଲା। ଆଉ ମୋତେ 3ଟା ତକ ୱେଟ୍ କରିବା ପାଇଁ ପଡ଼ବା। ଆଉ ଏଠି ଗୋଟେ ଆମର କ୍ୟାଣ୍ଟିନ୍ ଅଛି, କ୍ୟାଣ୍ଟିନ୍ରେ ଖାଇଦେଲି। ଏଠି ଷ୍ଟାଫ୍ ଆଉ ଡ୍ରାଇଭର ମାନେ ସବୁ ଖାଆନ୍ତି। ଆଉ ଏଇଠି ମୋତେ ଟିକେ ୱେଟ୍ କରିବା ପାଇଁ ପଡ଼ବା 3 ବଜା ତକ। ଏଇଟା ଅଛି waiting hall, one type of wait କରିବା ପାଇଁ ଲୋକମାନଙ୍କୁ। ସେପଟ ଲୋକମାନେ ଆଇଲେ ୱେଟ୍ କରିବେ, ଆଉ ଏପଟ ଲୋକମାନେ ଗଲେ ୱେଟ୍ କରିବେ। ଆଉ ଏଇଠି ସବୁ ଲୋକମାନେ ୱେଟ୍ କରିବେ। ଆଉ ଦେଖନ୍ତୁ, ଏପଟୁ ଏବେ ଯେଉଁ ଲୋକମାନେ ସେପଟେ ଯିବେ, ଏଇଠି ୱେଟ୍ କରିବେ, ଆଉ ମୋତେ ଏଇଠି ୱେଟ୍ କରିବା ପାଇଁ ପଡ଼ିବ 3ଟା ତକ। ବର୍ତ୍ତମାନ ମୁଁ ପଳେଇ ଆସିଲି ଆମର ସୁରଟର ଉଧନା ବୋଲି ରେଲୱେ ଷ୍ଟେସନ୍ ଅଛି। ଗୋଟେ କାର୍ ବାଲା ଜଣେ ପାସେଞ୍ଜର ନେଇକି ଆସିଥିଲା ଆଉ ସେ ସିପ୍ରେ ବସବାର୍ ଲାଗି, ଆଉ ସେ ସିପ୍ଟା ପୁଣି ରିଟର୍ନ ହେଇଗଲା ଆମର ଘୋଘା ଯେଉଁ ବନ୍ଦରକୁ। ଆଉ ସେ କାର୍ ବାଲାକୁ ସେଟିଂ ଫେଟିଂ କଲି, କଥାବାର୍ତ୍ତା ହେଲି, ଭାଇ ଭାଇ କହିଲି, ଆଉ ତାର ସାଙ୍ଗେ ପଳେଇ ଆସିଲି ସୁରଟ। ସୁରଟ ଗୁଜୁରାଟରେ ରହିଲି ମୁଇଁ ବୋଇଲେ କମ୍ ପଇସା ଟଙ୍କା 300ରେ ରହିଲି। ଆପଣମାନେ ବି ସୁରଟ ଆରାମସେ ରହିପାରିବେ ଟଙ୍କା 300ରେ। ଆଉ ବର୍ତ୍ତମାନ ଗାଧୋଇ ବୁଡ଼ିକିରି ମୁଇଁ ଅଛେ ବର୍ତ୍ତମାନ ଉଧନା ରେଲୱେ ଷ୍ଟେସନରେ। ଦେଖୁନ୍, ଏଇଟା ହେଉଛି ଉଧନା ରେଲୱେ ଷ୍ଟେସନ। ଆଉ ଏଇଠୁ ମୁଇଁ ଟ୍ରେନ୍ ବସିକିରି ପଳେଇବି ଓଡ଼ିଶାକେ। ଫାଷ୍ଟ ଯିବି ବଲାଙ୍ଗୀର, ବଲାଙ୍ଗୀର ଟିଟଲାଗଡ଼, ଟିଟଲାଗଡ଼ ରାଉରକେଲା, ରାଉରକେଲା ଆମ ଘରକେ। ଆଉ ଆଜି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଦିଅନ୍ତୁ। ଆଜି ଭିଡ଼ିଓ ଏତିକି। ଜୟ ଯବାନ ନେତ୍ରା କିସାନ, ଭାରତ ମାତା କି ଜୟ।